ଧୀରେ ଧୀରେ ନିର୍ବାଚନର ଉଷ୍ମତା ଚାରିଆଡ଼େ ପ୍ରକାଶ ପାଇଲାଣି। ନିର୍ବାଚନରେ ସାଧାରଣ ଆମେ ଦୁଇଟି କଥା ଦେଖୁ। ପୂର୍ବରୁ ଯେଉଁ ରାଜନୈତିକ ଦଳ ନିର୍ବାଚନ ଜିତିଥାଏ, ସେ ବିଗତ ବର୍ଷମାନଙ୍କର ହିସାବ ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରେ ଏବଂ ଯେଉଁ ରାଜନୈତିକ ଦଳ କ୍ଷମତାକୁ ଆସିବା ପାଇଁ ଚାହେଁ, ସେ ଆଗାମୀ ଦିନର ତାର କାର୍ଯ୍ୟକ୍ରମ, ତାର ସଂକଳ୍ପ, ତାର ମ୍ୟାନିଫେଷ୍ଟୋ ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରେ। ଓଡ଼ିଶାର ଶାସକ ବର୍ତ୍ତମାନ ଯିଏ ଅଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। 24 ବର୍ଷ ଧରି ଶାସନ କରିବାର ଅଧିକାର ଓଡ଼ିଶାବାସୀ ତାଙ୍କୁ ଦେଇଛନ୍ତି। ସେ ପୁଣି ନିର୍ବାଚନକୁ ଉତ୍ତୀର୍ଣ୍ଣ ହେଇଛନ୍ତି। ସେ ଯେମିତି 24 ବର୍ଷ ଧରିକରି ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଇଭଳି ଭାବରେ 24 ବର୍ଷ ଧରି ସେ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି। ଦିନେ ହେଲେ ଗୃହ ବିଭାଗ ତାଠୁ ପୃଥକ ହେଇନି। ସାଧାରଣ ଭାବରେ ଆମେ ଗୋଟେ କଥା ବୁଝିଛୁ, ଅପରାଧ ନିୟନ୍ତ୍ରଣ କରିବାର ଦାୟିତ୍ୱ ଇଏ ହେଉଛି ସେଇ ବିଭାଗର, ଯାହାର ମୁଖିଆ ହେଉଛନ୍ତି 24 ବର୍ଷ ଧରି ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଶାସନ ଅଧିକାର କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ନୂଆ ନୂଆ ଢଙ୍ଗର ଅପରାଧ ଏ ଜଗନ୍ନାଥଙ୍କ ଭୂମିରେ ଅବତୀର୍ଣ୍ଣ ହେଉଛି। ଗୋଟେ ସମୟରେ ଯେଉଁ ବ୍ୟକ୍ତି ତାର ନିର୍ମଳ ଭାବମୂର୍ତ୍ତି ପାଇଁ ନିଜ ମନ୍ତ୍ରିମଣ୍ଡଳର ତିନୋଟି କ୍ୟାବିନେଟ ମିନିଷ୍ଟରଙ୍କୁ, ତିନୋଟି ସାଥୀଙ୍କୁ ପଦଚ୍ୟୁତ କରିଦେଇଥିଲେ, ପରବର୍ତ୍ତୀ ସମୟରେ କିଛି ପ୍ରମାଣିତ ହେଇପାରିନଥିଲା। ସେଠୁ ତାଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତିର ଯାତ୍ରା ଆରମ୍ଭ ହେଲା, ମୁଁ ପଚାରିବା ପାଇଁ ଚାହୁଁଛି, ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି ଯେ ଓଡ଼ିଶା ମାଟିରୁ ସେ ନିଜେ ବି ଦିନେ କହିଥିଲେ, ନୋ ପିସି, ପିସି ମୁକ୍ତ ଓଡ଼ିଶା। ଆଜି ଆମେ ସମସ୍ତେ ପଚାରିବା ଯେ ବାସ୍ତବରେ ଓଡ଼ିଶା ପିସି ମୁକ୍ତ ହେଇଛି କି? ଓଡ଼ିଶା ଦୁର୍ନୀତି ମୁକ୍ତ ହେଇଛି କି? ସେ ତାଙ୍କ ଅଭିଭାଷଣରେ କହିଲେ, ମୁଁ ଭୁବନେଶ୍ୱର ଜଗିଛି, ତୁମେ ପଞ୍ଚାୟତ ଜଗ। କିନ୍ତୁ ଆଜି ଦୃଶ୍ୟ କ'ଣ? ଆଜି ଦୃଶ୍ୟ ହେଉଛି, ମୁଁ ବି ଖାଉଛି, ତୁମେ ବି ଖାଅ, ଧରା ପଡ଼ିଲେ ଜେଲକୁ ଯାଅ। ପ୍ରତ୍ୟେକ ଦିନ ଖବର କାଗଜରେ ଏ କଥା ପ୍ରକାଶିତ ଆପଣମାନେ କରୁଛନ୍ତି। ଆଜି ଜେଇ ଧରା ପଡ଼ିଲା, କାଲି ତହସିଲଦାର ଧରା ପଡ଼ିଲା, ପରଦିନ ଆର୍ଆଇ ଧରା ପଡ଼ିଲା। କାହିଁ ଯୋଉ ବାବୁମାନଙ୍କ ସଂରକ୍ଷଣରେ ସେମାନେ ଧରା ପଡ଼ିଲେ, ମାନେ ରୋଜଗାର କରୁଥିଲେ ବା ଧନଟା ଠୁଳ କରିଥିଲେ, ସେ ବାବୁମାନେ ତ କାହିଁ ଧରା ପଡ଼ୁନାହାନ୍ତି? କାହିଁକି ସେ ବାବୁମାନଙ୍କୁ ଧରୁନାହାନ୍ତି? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତାଙ୍କୁ ପ୍ରୋଟେକ୍ସନ ଦଉଛି କି? ଆମେ ଆଉ ଗୋଟେ ଦୃଶ୍ୟ ବି ଦେଖିଲୁ, ମହିଳା ସୁରକ୍ଷାର ଚେମ୍ପିୟନ ହେବା ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରଚାର କଲେ। ଗୋଟିଏ ଘଟଣା, ସେ ବେବିନାର କଥା ହଉ, ମାଧବୀ ଲତାର କଥା ହଉ, ଇତିଶ୍ରୀର କଥା ହଉ, ସ୍ମିତା ରାଣୀର କଥା ହଉ, ଯାହା କଥା ବି ହଉ, ଗୋଟେ ଲୋକ ବି ଦଣ୍ଡିତ ହେଇଛି ଆପଣ ଜାଣିଛନ୍ତି? ଯଦି ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମହାଶୟ ଓଡ଼ିଶାବାସୀଙ୍କୁ ଉତ୍ତର ଦେବେ। ଓଡ଼ିଶାର ସର୍ବବୃହତ ଦୁର୍ନୀତି ଚିଟଫଣ୍ଡ। ନିଜେ ମୁଖ୍ୟମନ୍ତ୍ରୀ ଯୋଉ କମ୍ପାନୀମାନଙ୍କୁ ଉଦ୍ଘାଟନ କଲେ, ଲୋକାର୍ପଣ କଲେ, ନିଜେ ମୁଖ୍ୟମନ୍ତ୍ରୀ କହିଲେ ତଦନ୍ତ ହବ, ସେଥିପାଇଁ ନ୍ୟାୟିକ କମିଶନ ବସିଲା। କୁହାଗଲା ଯେ 10,000 ଟଙ୍କାର ତଳ ପର୍ଯ୍ୟନ୍ତ ଯୋଉ ଧନ ଅଛି ସମସ୍ତଙ୍କୁ ଫେରାଇ ଦିଆଯିବ। ଆଜି ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ତୁମେ କମ୍ପାନୀମାନଙ୍କ ଠାରୁ କେତେ ଧନ ସିଜ୍ କଲ, ସେ ସିଜ୍ କରିଥିବା ଧନ, ସେ ତାଙ୍କଠୁ ଧରିଥିବା ଧନ କେତେ ଚିଟଫଣ୍ଡ ବାଲାଙ୍କୁ ଫେରେଇଲ? ସରକାରଙ୍କର ଇଏରେ ଖତ ଖାଉଛି। ଆପଣ ଛୋଟିଆ ଛୋଟିଆ ଉଦାହରଣ, ବଡ଼ ଉଦାହରଣ ନୁହଁ। ଆପଣ ପ୍ରତ୍ୟେକ ଥାନାକୁ ଚାଲିଯାଆନ୍ତୁ, ଥାନା ବାହାରେ ଗାଡ଼ି ଗୁଡ଼ିକ ନଷ୍ଟ ହେଉଛି, କିନ୍ତୁ ସେଗୁଡ଼ା ଡିସ୍ପୋଜାଲ ହଉନି। ସେଇଭଳି ଯୋଉ ଚିଟଫଣ୍ଡରେ ଯୋଉ କୋଟି କୋଟି ଟଙ୍କାର ଗାଡ଼ି ସବୁ ସିଜ୍ ହେଇଥିଲା, ଖତ ଖାଇଲେ। ଏସ୍ଟିଭିର ଷ୍ଟୁଡିଓ, ମୁଁ ଆପଣଙ୍କୁ ଗଣମାଧ୍ୟମରୁ ଆସିଥିବା କାରଣରୁ ସୂଚେଇବାକୁ, ଏସ୍ଟିଭିର ଷ୍ଟୁଡିଓ ସେ ସମୟର ଗୋଟେ ଉନ୍ନତ ଷ୍ଟୁଡିଓ ହେଇଥିଲା ସବୁଠୁ, ଖତ ଖାଇଲେ। ବର୍ତ୍ତମାନ ସେଇ ଷ୍ଟୁଡିଓର ସମ୍ପାଦକ ବର୍ତ୍ତମାନ ସରକାରୀ କଳରେ ସେବା କରୁଛନ୍ତି। କୋଉ ଗୋଟିଏ ଅପରାଧରେ ଅପରାଧୀ ଧରା ହଉଛି ଏବଂ ଦଣ୍ଡିତ ହଉଛି? ଏବେ ନୂଆ ଧରଣର ଅପରାଧ ହେବା ଆରମ୍ଭ କଲାଣି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।